वो जो लाल वाला बटन है, उस पर फूट फेंक के मारो या फिर मोमबत्ती, मुझे नहीं पता, बस क्लिक हो जाना चाहिए।
Hey friends, welcome to my channel and my new vlog. ତ ଆଜି ଆମେ ପହଞ୍ଚି ଯାଇଛୁ ପଦ୍ମନାଭ ଟେମ୍ପଲରେ। ତ ସେଠି ଦର୍ଶନ କରାହେବ। ତ ଭିତରକୁ ମୋବାଇଲ ଆଲାଉ ନାହିଁ, ବାହାରେ ମୋବାଇଲ ଛାଡ଼ିକି ଯିବାକୁ ପଡ଼ିବ। ତ ଚାଲ ଯିବା, ଦର୍ଶନ କରିକି ଆସିବା। ତାପରେ ଆସିଲା ପରେ ଆପଣଙ୍କ ସହିତ ଦେଖାହେବ। ଫ୍ରେଣ୍ଡସ୍, ଫାଇନାଲି ଆମେ ଆଜି ସକାଳୁ ସକାଳୁ ଆସିକି ପଦ୍ମନାଭ ଟେମ୍ପଲରେ ପହଞ୍ଚିଲୁ ଆଉ ଦର୍ଶନ ବି ସରିଲାଣି। ଏବେ ଆଜି ଟିକେ ନାସ୍ତା କରିବା ପାଇଁ, ମାନେ ଜଳଖିଆ ଆଉ ଟିକେ ମସଲା ଦୋସା, ଦହିବରା ଏମିତି ସବୁ ଖାଇଦେଲୁ। ଭଲ ଲାଗିଲା ଟିକେ ଖାଇକି। ଆଉ ଚલો, ଠିକ୍ ଅଛି। ୟାପରେ ଆମେ କୁଆଡ଼େ ଯାଉଛୁ, ତ ମୁଁ ଗୋଟି ଗୋଟି କରି ଡିଟେଲ୍ସରେ କହିବି। ଆଉ କ'ଣ ସାର୍ କହିବ?
ହଁ, ଭଲ ଥିଲା।
ଆଉ ଟିକେ ଭଲ ହେଇଥାନ୍ତା ଆଉ।
ତ ରାସ୍ତାରେ ଯାଉ ଯାଉ ଗୋଟେ ଜାଗାରେ ଦେଖାହେଲା, ଭଲ ମାନେ ଶିବ ମୂର୍ତ୍ତି ଅଛି। ତ ସେଠିକି ଆମେ ଗଲୁ ଟିକେ ବୁଲିବା ପାଇଁ। ବହୁତ ମଜା ଆସିଲା ବୁଲିକି। ତ ଆପଣମାନଙ୍କୁ ମୁଁ ଟିକେ ସେୟାର କରିଦେଲି ସେଥିପାଇଁ। ତ ଆମେ ଏବେ ପହଞ୍ଚିଗଲୁ ଗୋଟେ ଜାଗାରେ ବୋଟିଂ କରିବା ପାଇଁ। ତ ଚାଲ ବୋଟିଂ କରିବା।
ଖାଲି ସୁଟିଂ ଟିକେ କରିଦେଲା, କହିଦବ, ରେକର୍ଡ଼ିଂ ମାନେ କହିଦବ ହେଲା।
ଟାଟା କିଛି କହୁନ, କଣ କହିବି? ଟାଟା ଟାଟା କଣ ଭାଇ?
ଆମେ ବର୍ତ୍ତମାନ ଯାଉଛୁ ବାଘ ଭାଲୁ ଦେଖି।
ଫାର୍ଷ୍ଟ ଟାଇମ୍।
ଟ୍ରାଏ କରିଦେଲେ।
ତ ଆମେ ଆସି ପହଞ୍ଚିଗଲୁ ସକାଳୁ ସକାଳୁ କନ୍ୟାକୁମାରୀରେ। ତ ସେଠି ସେଇ ଟାଇମ୍ରେ ସୂର୍ଯ୍ୟ ଉଦୟ ହେବାର ଟାଇମ୍ ଥିଲା। ତ ସେଇଥିପାଇଁ ମୁଁ ଆପଣମାନଙ୍କୁ ଟିକେ କହିଲି ଭିଡ଼ିଓ କରି ଦେଖାଇଦେବା। ତ ଚାଲନ୍ତୁ ଦେଖିବା କେମିତି ସୂର୍ଯ୍ୟ ଉଦୟ ହେଉଛନ୍ତି।
ତ ଆମେ ଏବେ ବାହାରି ଗଲୁ କନ୍ୟାକୁମାରୀରୁ ମଦୁରାଇ।
ଟିକେ ଟିକେ କରିଦେବି ଖାଲି, ମୁଁ ଏରା କହିଦେବି।
ତ ମଦୁରାଇରେ ଫେମସ୍ ମୀନାକ୍ଷୀ ଟେମ୍ପଲ୍ ଅଛି, ତ ସେଠି ଆମେ ଟିକେ ବୁଲିକି ତାପରେ ପୁଣି ରିଟର୍ଣ୍ଣ କରିବା ବାଙ୍ଗାଲୋର।
କେତେ କେତେ ପାଣି। ବ୍ରିଜଟା ଭାଙ୍ଗି ପଡ଼ିଛି କି ନଈ ପଡ଼ିଛି? ବ୍ରିଜଟା ଭାଙ୍ଗି ଯାଇଛି, ନଈ ପଡ଼ିଛି, ଭାଙ୍ଗି ଯାଇଛି, ନଈ ପଡ଼ିଛି।
ଲଞ୍ଚ ଟାଇମ୍ ହେଇଗଲା, ତେଣୁ ଆମେ ଗୋଟେ ଭଲ ହୋଟେଲ ଦେଖି ରହିଗଲୁ। ସେଠାରେ ଆମର ମେନୁ ଦେଖା ଚାଲିଛି, କ'ଣ ଖାଇବୁ କ'ଣ ନାହିଁ। କ'ଣ ମାନେ ସୋମବାର ଥିଲା ତ ଭେଜ୍ ଖାଇବୁ, ତ ସେଥିପାଇଁ ଆମେ ଅର୍ଡ଼ର କଲୁ ସ୍ପେଶାଲ ଭେଜ୍ ଥାଳି।
କ'ଣଟା? ତ ଆମେ ଭେଜ୍ ମିଲ୍ସ ଅର୍ଡ଼ର କରିଥିଲୁ। ଭେଜ୍ ମିଲ୍ସରେ ଫାଷ୍ଟ ମାନେ ବଢ଼ିଆ ଜିନିଷରେ କଦଳୀ ପତ୍ର ଦେଇଛନ୍ତି, କଦଳୀ ପତ୍ର ଖାଆବ। ମାନେ ବହୁତ ବହୁତ ଜାଗା ବୁଲିଲା ପରେ ବି ମାନେ ଗୋଟେ ଭଲ ଜିନିଷଟେ, ଭଲ ମାନେ କଦଳୀ ପତ୍ର ମିଳିଲା।